ବିଷ୍ଣୁପ୍ରିୟା ବୁଗୁଡ଼ି, 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଅଭିଯୋଗ ଏହା ଯେ କି MLA ତାଙ୍କର ନିଜସ୍ୱ ଘରେ ବ୍ୟାନରରେ ଗେଟ୍ ପାଖରେ ମାରିଲେ କି 2 ବର୍ଷ ପୂର୍ତ୍ତିର ଖୁସି ମନାଉଛନ୍ତି, କିନ୍ତୁ ଆମର ବସ୍ତା ବାଲିଆପାଳର 2 ଜଣ BDO ସେଠି ଯାଇକି ଟ୍ରାଇସାଇକେଲ ବାଣ୍ଟିବା, ଯଦି ଗଣମାଧ୍ୟମରେ BDO, ବସ୍ତା BDO କହୁଛନ୍ତି କି ଯେ ବିଡ଼ି ଆମର MLAଙ୍କ ହାତ ପାଣ୍ଠି, MLAଙ୍କ ହାତ ପାଣ୍ଠି ସରକାରଙ୍କର ପଇସା, ସେଇଟା ଆମର ତହସିଲ ଅଫିସ କି ବ୍ଲକରେ ବାଣ୍ଟା ଯାଇପାରିଥାନ୍ତା, କାହିଁକି ମାନେ ନିଜସ୍ୱ ଘରେ ଜଣଙ୍କର MLAଙ୍କ ଘରେ କାହିଁକି ବଣ୍ଟାଗଲା? ଏକ। ଦୁଇରେ BDO ଜଣେ ସରକାରୀ ଅଧିକାରୀ ହେଇକି ବସ୍ତା ବାଲିଆପାଳ 2 ଜଣ BDO ସିଏ ଜଣଙ୍କର ଘର ଭିତରେ ଯାଇକି ଟ୍ରାଇସାଇକେଲ ବାଣ୍ଟିବାର ଉଦ୍ଦେଶ୍ୟ କ'ଣ? ତାହେଲେ କ'ଣ ଆମେ ବୁଝି ଆପଣମାନଙ୍କ ଦ୍ୱାରା ଲୋକ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ଦୁଇ BDO ଆଉ MLAଙ୍କ ହାତ ବାରିସି ହେଇଯାଇଛନ୍ତି କି, ଯାହାଫଳରେ ସେ ଏଇସବୁ କାର୍ଯ୍ୟକ୍ରମରେ କାହା ଘରକୁ, ଧର ଆଜି MLAଙ୍କ ଘରକୁ ଗଲେ, କାଲି ଜଣେ ଜିଲ୍ଲା ପରିଷଦ ବି ଡାକିବେ ତାଙ୍କ ଘରକୁ ଯିବେ, ଜଣେ ସରପଞ୍ଚଙ୍କ ଘରକୁ ଚାଲିଯିବେ, ସେମିତି ହେଇପାରିବ କି? ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ। ଆଉ ଆମେ ଦଳ ତରଫ, ବିଜୁ ଜନତା ଦଳ ତରଫରୁ ମଧ୍ୟ କଲେକ୍ଟରଙ୍କୁ ମଧ୍ୟ ଏକଥା ଜଣାଇବାକୁ ଚାହୁଁଛୁ କି ସେ ଯେଉଁ ଗଲେ ଦୁଇ BDO ଗଲେ, କାହାକୁ ଚିଠି କରି ଯାଇଥିଲେ, କାହା ଅର୍ଡ଼ରରେ ସେ ଯାଇଥିଲେ ବାଣ୍ଟିବା ପାଇଁ, ସେଇଟା ମଧ୍ୟ ସେ କ୍ଲିଅର କରିବେ। ଆଉ ଯେଉଁ BDO ବାଣ୍ଟିବାକୁ ଗଲେ, ଏଠାରେ ବସ୍ତାରେ କାଲିଠୁ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ମହିଳାମାନେ ବସିଛନ୍ତି, ବସ୍ତା ବ୍ଲକର ଗ୍ରୁପ୍ ମାଧ୍ୟମରେ ବହୁତ ମାନେ ହଟ ମଚଟ ହେଉଛି। ତାପରେ ବି BDO ଏଠିକାର ସମାଧାନ ନ କରି ସେ MLAଙ୍କର ହାତ ବାରିସି ହେଇକି ସେଠି ଯାଇକି ଟ୍ରାଇସାଇକେଲ ବାଣ୍ଟୁଛନ୍ତି ଅନିୟମିତାର।
ମହାଦେବ ଦାସ, ବସ୍ତା ନିର୍ବାଚନ ସଂଯୋଗ। ଉଦ୍ଦେଶ୍ୟ ଏହା ଯେ ଆଜି ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ବସ୍ତା ନିର୍ବାଚନ ମଣ୍ଡଳୀରେ ଶହ ଶହ ଲୋକଙ୍କ ମନର କ୍ଷୋଭ ଆସିଲା ଏବଂ ପରେ ପରେ ସମୟରେ ଫୋନ୍ ସବୁ ଆମ ପାଖକୁ ଆସିଲା ଯେ ଆଜି ଗୋଟେ ଜଣଙ୍କ ବ୍ୟକ୍ତିଗତ ଜାଗାରେ ସରକାରୀ ଉତ୍ସବ ଗୋଟେ ପାଳନ କରାଯାଉଛି। ତ ଏଥିରେ ଆମେ ଦେଖିବାକୁ ପାଇଲୁ BDO ମହୋଦୟ ସେଠି ଅଛନ୍ତି, କ'ଣ ନା ଟ୍ରାଇସାଇକେଲ ବାଣ୍ଟୁଛନ୍ତି। ଠିକ୍ ଅଛି, ଟ୍ରାଇସାଇକେଲ ବାଣ୍ଟିବାର ଏଇଟା ଯଦି ତାଙ୍କର ବ୍ୟକ୍ତିଗତ ପଇସା ହେଇଥାନ୍ତା ତ ସେ ବାଣ୍ଟି ପାରିଥାନ୍ତା ତାଙ୍କ ଘରେ, କିନ୍ତୁ ସେଠି BDOଙ୍କର ଯିବା ଆବଶ୍ୟକତା ନଥିଲା, ଉଚିତ ନଥିଲା। କିନ୍ତୁ ଯଦି ସେ ତାଙ୍କ ଲାଟରୁ ବାଣ୍ଟିଲେ, BDO କାହିଁକି ଯାଇକି ସେଠି ସରକାରୀ ଅଫିସର ହିସାବରେ ପହଞ୍ଚିଲେ? ଏଠି ଏଇଟା ହେଉଛି ଆମର ଗୋଟେ ଆଜିର ଦାବି, ସେ କାହିଁକି ଗଲେ ଏ ବାବଦରେ ନିଶ୍ଚିତ ଭାବରେ ଆମେ ପ୍ରଶାସନିକ ସ୍ତରରେ ମୁଖିଆମାନଙ୍କୁ, କଲେକ୍ଟର ସହ ସମସ୍ତଙ୍କୁ ଜଣାଇବୁ। ଆଗାମୀ ଦିନ ନିଶ୍ଚିତ ଭାବରେ ଏହା କୈଫିୟତ ଆମକୁ ସେମାନଙ୍କୁ ଦେବାକୁ ପଡ଼ିବ। ଏ ବିଜୁ ଜନତା ଦଳ ତରଫରୁ ଆମର ଏ ଦାବି ରହିଲା, ଏ କୈଫିୟତକୁ ମାଗିବା, ନିଶ୍ଚିତ ଭାବରେ ତାଙ୍କୁ ସେ କୈଫିୟତ ଦେବାକୁ ପଡ଼ିବ।